Field commander, senior under parade ପରିଦର୍ଶନ ପାଇଁ ମୁଖ୍ୟ ଅତିଥି, ମାନନୀୟ ମୁଖ୍ୟ ଅତିଥିଙ୍କ ବାହନ ପର୍ଯ୍ୟନ୍ତ ପାଛୋଟି ନେବା ପାଇଁ ଆସିଷ୍ଟାଣ୍ଟ କଲେକ୍ଟର ଏବଂ ଶ୍ରୀଯୁକ୍ତ ଡବ୍ଲ୍ୟୁ ମହାଶୟଙ୍କୁ ଅନୁରୋଧ ରଖୁଛୁ। ସାଥିରେ ଅଛନ୍ତି ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସଦାନନ୍ଦ ପୂଜାରୀ ମହାଶୟ। Field commander, senior under officer. ବର୍ତ୍ତମାନ ମୁଖ୍ୟ ଅତିଥିଙ୍କ ବାହନ ଧୀରେ ଧୀରେ ଆଗକୁ ଅଗ୍ରସର। ସ୍ୱାଧୀନତା ଦିବସର ଚରମ ଉତ୍କର୍ଷର ସ୍ୱାଧୀନତାର ପାବନ ପର୍ବ, ନୂତନ ଭାରତ, ଭବ୍ୟ ଭାରତ। ଦଳଠାରୁ ମୁଖ୍ୟ ଅତିଥି ବର୍ତ୍ତମାନ ଅଭିବାଦନ ଗ୍ରହଣ କରୁଛନ୍ତି।
Junior Division NCC High School ସାବଧାନ।
ତାଙ୍କଠାରୁ ଅଭିବାଦନ ଗ୍ରହଣ କରି
Junior Division NCC SSPM ସାବଧାନ।
ଧୀରେ ଯୁବା ଶକ୍ତିର ପ୍ରତୀକ, ଯୁବା ଶକ୍ତିର ସାମର୍ଥ୍ୟ, ଶୌର୍ଯ୍ୟ, ପରାକ୍ରମର ପ୍ରତୀକ।
OIS ସାବଧାନ।
ଯୁବା ଉଲ୍ଲାସରେ ପରିପୂର୍ଣ୍ଣ ଏକ ଅବିସ୍ମରଣୀୟ କ୍ଷଣ। ପ୍ରତ୍ୟେକ ଦର୍ଶକ ଏହି କ୍ଷଣ ଯାହା ସବୁଦିନ ପାଇଁ ଜୀବନ୍ତ, ଜାଗୃତ, ଜାଜୁଲ୍ୟମାନ ହୋଇ ରହିବ। International school guide troop ପାଖରେ ଉପନୀତ। ଆଗକୁ ଅଗ୍ରସର ହେଉଛନ୍ତି। ଉତ୍ସାହର ତରଙ୍ଗ, ଯୁବ ଶକ୍ତିର ତୁଫାନ ମଞ୍ଚ ଉପରେ ଉଡ୍ଡୀୟମାନ। ଆଜିର ଭାରତ, ଉଦୀୟମାନ ଭାରତ। ମୁଖ୍ୟ ଅତିଥିଙ୍କ ବାହନ ଧୀରେ ଧୀରେ ଆଗକୁ ଅଗ୍ରସର। ବର୍ତ୍ତମାନ ସାମ୍ନାରେ ଅଛନ୍ତି ଗାର୍ଲସ ହାଇସ୍କୁଲ ସିଭିଲିଆନ ଟ୍ରୁପ୍। ବର୍ତ୍ତମାନ ତାଙ୍କଠାରୁ ମୁଖ୍ୟ ଅତିଥି ଅଭିବାଦନ ଗ୍ରହଣ କରୁଛନ୍ତି। ଏକ ସୁନ୍ଦର ମନୋରମ ପରିବେଶ। ଦେଶ ପ୍ରେମର ଡେଣା ଲଗାଇ ଉଡ଼ିଯିବା ନୀଳ ଆକାଶେ, ମାତୃଭୂମିର ଭବିଷ୍ୟତ ଆମେ, ବଞ୍ଚି ରହିବା ତା ସକାଶେ। ଏହି ଦଳଠାରୁ ଅଭିବାଦନ ଗ୍ରହଣ କରି ଆଗକୁ ଆଗ ଅଗ୍ରସର ହେଉଛନ୍ତି। ଏକ ଭବ୍ୟ ସମାରୋହର ସମସ୍ତ ଦର୍ଶକ ସ୍ଫୁରିତ ନେତ୍ରରେ ଚାହିଁ ରହିଛନ୍ତି। ବର୍ତ୍ତମାନ ମାନନୀୟ ମୁଖ୍ୟ ଅତିଥି ତାଙ୍କର ସୁସଜ୍ଜିତ ବାହନରେ ଚଢ଼ି
2002 ଗୋଟେ କାଟ, 00 ହେଲା। ଏଟାକେ ସେଭ୍ କରିଦିଅ ରଞ୍ଜନ ମେହେର ବୋଲିକିରି।
ପାଦ ମିଳାଇ ସଦର୍ପେ ଆଗକୁ ବଢ଼ି ଚାଲିଛନ୍ତି। ହାତ ହଲାଇ, ପାଦ ବଢ଼ାଇ ଏକତା ଓ ଆତ୍ମବିଶ୍ୱାସର ଗୀତ ଗାଉଛନ୍ତି। ପାଦକୁ ପାଦ ମିଳାଇ ବତି ଜଳାଇ ଚାଲ। ପ୍ୟାରେଡ ସର୍ବାଗ୍ରରେ ଅଛନ୍ତି ଜବାହରଲାଲ କଲେଜ ସିନିୟର ଡିଭିଜନ ଏନସିସି ଦଳ। ଏହି ଦଳର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡ ସିଏସ୍ଏମ୍ ମାନ ପ୍ରଦର୍ଶନ କରୁଛନ୍ତି। ପରେ ପରେ ଅଛନ୍ତି ରମାଇ high school junior division NCC ଦଳ। ଏହାର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର। ବର୍ତ୍ତମାନ ସେ ଆଗକୁ ଅଗ୍ରସର। ବର୍ତ୍ତମାନ ସେ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ପରେ ସାମ୍ନାକୁ ଆସୁଛନ୍ତି ସରସ୍ୱତୀ ଡିଭିଜନ ଏନସିସି ଦଳ। ଏହାର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର ସଂଗ୍ରାମ। ବର୍ତ୍ତମାନ ସେ ଆଗକୁ ଅଗ୍ରସର। ବର୍ତ୍ତମାନ ସେ ଜାତୀୟ ପତାକାକୁ ସମ୍ମାନ ଜ୍ଞାପନ କରୁଛନ୍ତି। ପରବର୍ତ୍ତୀ ଦଳ ରମାଇ ହାଇସ୍କୁଲ ସ୍କାଉଟ ଗ୍ରୁପ। ଏହି ଦଳର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର ସ୍ୱାଭିମାନ ନାଥ ଏବଂ ଫ୍ଲେଗ କମାଣ୍ଡର ଉତ୍ତମ ମହାନ। ବର୍ତ୍ତମାନ ଟ୍ରୁପ୍ କମାଣ୍ଡର ସ୍ୱାଭିମାନ ନାଥ ଜାତୀୟ ପତାକାକୁ ସମ୍ମାନ ଜ୍ଞାପନ କରୁଛନ୍ତି। ଗାର୍ଲ ହାଇସ୍କୁଲ ଗାଇଡ ଟ୍ରୁପ୍। ଏହି ଦଳର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର ରିନ୍ଦୁ ସ୍ମିତା ଶାହ ଏବଂ ଫ୍ଲେଗ କମାଣ୍ଡର ମିଲି ବରିହା। ବର୍ତ୍ତମାନ ଟ୍ରୁପ୍ କମାଣ୍ଡର ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ବର୍ତ୍ତମାନ ମଞ୍ଚ ସାମ୍ନାକୁ ଅଗ୍ରସର ହେଉଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗାଇଡ ଟ୍ରୁପ୍। ଏହାର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର ସଙ୍ଗୀତା ଦାସ ଏବଂ ଫ୍ଲେଗ କମାଣ୍ଡର ବୈଷ୍ଣବୀ ମହାନନ୍ଦ। ବର୍ତ୍ତମାନ ସଙ୍ଗୀତା ଦାସ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ପରେ ପରେ ମଞ୍ଚ ସାମ୍ନାକୁ ଆସୁଛନ୍ତି ଓମ୍ ଇଣ୍ଟରନ୍ୟାସନାଲ ସ୍କୁଲ ଗାଇଡ ଟ୍ରୁପ୍। ଏହାର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର ଦୀପାଞ୍ଜଳି କୁମାର ଏବଂ ଫ୍ଲେଗ କମାଣ୍ଡର ନୀଲିମା ଭୋଇ। ବର୍ତ୍ତମାନ ଟ୍ରୁପ୍ କମାଣ୍ଡର ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ବର୍ତ୍ତମାନ ମଞ୍ଚ ଶିଶୁ ବିଦ୍ୟା ମନ୍ଦିର ସ୍କାଉଟ ଦଳ। ଏହି ଦଳର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର ଅଭିନୀତ ରାଓ ଏବଂ ଫ୍ଲେଗ କମାଣ୍ଡର ଅବତାର ଖାନ। ବର୍ତ୍ତମାନ ଅଭିନୀତ ରାଓ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ପରେ ପରେ ଅଛନ୍ତି Patneswari Women's Degree College Senior Civilian ଦଳ। ଏହାର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର ବବି ନଈ ଏବଂ ଫ୍ଲେଗ କମାଣ୍ଡର ଅଙ୍କିତା ନାୟକ। ବର୍ତ୍ତମାନ ବବି ନଈ ଜାତୀୟ ପତାକାକୁ ସମ୍ମାନ ଜ୍ଞାପନ କରୁଛନ୍ତି। ପରବର୍ତ୍ତୀ ଦଳ Patneswari Women's Higher Secondary School Senior Civilian Troop। ଏହି ଦଳର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର ତନୁ ରଣା ଏବଂ ଫ୍ଲେଗ କମାଣ୍ଡର ଚିନ୍ମୟୀ ମେହେର। ବର୍ତ୍ତମାନ ତନୁ ରଣା ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ବର୍ତ୍ତମାନ ମଞ୍ଚ ସାମ୍ନାରେ ଅଛନ୍ତି Girl High School Senior Civilian ଦଳ। ଏହାର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର ପଲ୍ଲବୀ ଥନାପତି ଏବଂ ଫ୍ଲେଗ କମାଣ୍ଡର କବିତା ବରିହା। ବର୍ତ୍ତମାନ ଟ୍ରୁପ୍ କମାଣ୍ଡର ପଲ୍ଲବୀ ଥନାପତି ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ପରେ ପରେ ଆସୁଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସିନିୟର ସିଭିଲିୟନ ଦଳ। ଏହି ଦଳର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର ଆଲୋକ ବନଛୋର ଏବଂ ଫ୍ଲେଗ କମାଣ୍ଡର ନିହାର ରଞ୍ଜନ ଦାଣ୍ଡିଆ। ବର୍ତ୍ତମାନ ଆଲୋକ ବନଛୋର ଜାତୀୟ ପତାକାକୁ ସମ୍ମାନ ଜ୍ଞାପନ କରୁଛନ୍ତି। ପରବର୍ତ୍ତୀ ଦଳ Lions Vocational Public School Senior Civilian Troop। ଏହାର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର ଅମୃତ କୁମାର କର ଏବଂ ଫ୍ଲେଗ କମାଣ୍ଡର ପ୍ରତ୍ୟୁଷ ରୋୟାଲ ମେହେର। ବର୍ତ୍ତମାନ ଟ୍ରୁପ୍ କମାଣ୍ଡର ଅମୃତ କୁମାର କର ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ବର୍ତ୍ତମାନ ମଞ୍ଚ ସାମ୍ନାରେ ଅଛନ୍ତି Girl High School Junior Civilian Troop। ଏହି ଦଳର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର ସିୟା ବାଗ। ବର୍ତ୍ତମାନ ସେ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ପରେ ପରେ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜୁନିୟର ସିଭିଲିୟନ ଦଳ। ଏହାର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର ଗାୟତ୍ରୀ ସୁଦ ଏବଂ ଫ୍ଲେଗ କମାଣ୍ଡର ଅଦିତି ମାଝୀ। ବର୍ତ୍ତମାନ ଗାୟତ୍ରୀ ସୁଦ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି Lions Vocational Public School Junior Civilian ଦଳ। ଏହି ଦଳର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର ଶକ୍ତି ସାମନ୍ତ ଶତପଥୀ ଏବଂ ଫ୍ଲେଗ କମାଣ୍ଡର ଆରିୟନ ପଣ୍ଡା। ଟ୍ରୁପ୍ କମାଣ୍ଡର ଶକ୍ତି ସାମନ୍ତ ଶତପଥୀ ବର୍ତ୍ତମାନ ଜାତୀୟ ପତାକାକୁ ସମ୍ମାନ ଜ୍ଞାପନ କରୁଛନ୍ତି। ପରବର୍ତ୍ତୀ ଦଳ Odisha State Brigade School Junior Civilian Troop। ଏହାର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର ସୁମନ ନାଥ ଏବଂ ଫ୍ଲେଗ କମାଣ୍ଡର ପ୍ରିନ୍ସ ମହାନ୍ତି। ବର୍ତ୍ତମାନ ସେ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ବର୍ତ୍ତମାନ ମଞ୍ଚ ସାମ୍ନାରେ ଅଛନ୍ତି ବିଦ୍ୟା ବିକାଶ ଏକାଡେମୀ ଜୁନିୟର ସିଭିଲିୟନ ଦଳ। ଏହାର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର ଆଦର୍ଶ ମେହେର। ବର୍ତ୍ତମାନ ସେ ଜାତୀୟ ପତାକାକୁ ସମ୍ମାନ ଜ୍ଞାପନ କରୁଛନ୍ତି। ପରେ ପରେ ଅଛନ୍ତି Om International Junior Civilian Troop। ଏହାର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର କୃଷ୍ଣା ଦାସ। ବର୍ତ୍ତମାନ ସେ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ବର୍ତ୍ତମାନ ମଞ୍ଚ ସାମ୍ନାକୁ ଆସୁଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସବ୍ ଜୁନିୟର ସିଭିଲିୟନ ଦଳ। ଏହି ଦଳର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର ବଜରଙ୍ଗ କୁମାର ଏବଂ ଫ୍ଲେଗ କମାଣ୍ଡର ଲିପ୍ସା ଠାକୁର। ବର୍ତ୍ତମାନ ଟ୍ରୁପ୍ କମାଣ୍ଡର ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ପରବର୍ତ୍ତୀ ଦଳ Lions Vocational Public School Sub Junior Civilian ଦଳ।
ଏହି ଦଳର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର ତାପସ କୁମାର ଭୁଏ ଏବଂ ଫ୍ଲେଗ କମାଣ୍ଡର ଶୁଭମ ମେହେର। ବର୍ତ୍ତମାନ ତାପସ କୁମାର ମେହେର ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ବର୍ତ୍ତମାନ ମଞ୍ଚ ସାମ୍ନାରେ ଅଛନ୍ତି Odisha State Brigade School Sub Junior Civilian ଦଳ। ଏହାର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର ଦୋଲାମଣି ବାଗ ଏବଂ ଫ୍ଲେଗ କମାଣ୍ଡର ଚନ୍ଦନ କୁମାର। ବର୍ତ୍ତମାନ ଟ୍ରୁପ୍ କମାଣ୍ଡର ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ପରେ ପରେ ଅଛନ୍ତି Om International School Sub Junior Civilian ଦଳ। ଏହାର ନେତୃତ୍ୱ ନେଉଛନ୍ତି କୋଶରାଜ ମହାରଣା ଏବଂ ବର୍ତ୍ତମାନ ସେ ଜାତୀୟ ପତାକାକୁ ସମ୍ମାନ। National School Sub Junior Civilian ଦଳ ଏବଂ ଏହାର ନେତୃତ୍ୱ ନେଉଛନ୍ତି ଭୂପେନ୍ଦ୍ର ଭୋଇ। ବର୍ତ୍ତମାନ ସେ ଜାତୀୟ ପତାକାକୁ ସମ୍ମାନ ଜ୍ଞାପନ କରୁଛନ୍ତି। ସେଠାରେ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଘୋଷ ଦଳ। ଏହାର ନେତୃତ୍ୱ ନେଉଛନ୍ତି ଘୋଷ ମାଷ୍ଟର ସମ୍ଭବ ମିଶ୍ର ଏବଂ ଫ୍ଲେଗ କମାଣ୍ଡର ପ୍ରିୟାଂଶୁ ନାୟକ। ବର୍ତ୍ତମାନ ଜାତୀୟ ପତାକାକୁ ସେମାନେ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ସ୍ୱାଧୀନତା ଦିବସର ଏହି ଭବ୍ୟ ସମାରୋହରେ ଅଂଶଗ୍ରହଣ କରୁଥିବା ସମସ୍ତ କ୍ୟାଡେଟ୍ ଦଳ ଅପୂର୍ବ କଳନୈପୁଣ୍ୟତା ପ୍ରଦର୍ଶନ କରୁଛନ୍ତି। ସମସ୍ତ ଦର୍ଶକ କିଛି ସମୟ ବିସ୍ଫୋରିତ ନେତ୍ରରେ ନିରୀକ୍ଷଣ କରୁଛନ୍ତି। ଏହି ଚିତ୍ତାକର୍ଷକ ସ୍ୱାଧୀନତା ଦିବସର ଏହି ଆକର୍ଷଣୀୟତା ମାକୁ ବିମୋହିତ କରୁଛି, ଦର୍ଶକଙ୍କ ମନକୁ ରୋମାଞ୍ଚିତ କରୁଛି। ଆଜିର ଏହି ସ୍ୱାଧୀନତା ଦିବସର ଭବ୍ୟ ଦିବ୍ୟ ସମାରୋହ ସମସ୍ତ ଦର୍ଶକ ମନ ଦୃଶ୍ୟକୁ ଅବଲୋକନ କରୁଛନ୍ତି। ଏକ ଭବ୍ୟ ଭାରତ, ଏକ ଦିବ୍ୟ ଭାରତ, ସମସ୍ତଙ୍କ ହୃଦୟରେ ଆଜି ରାଷ୍ଟ୍ରୀୟ ଭାବନା ଜାଗୃତ, ଯାହା ସମସ୍ତଙ୍କ ହୃଦୟକୁ, ସମସ୍ତଙ୍କ ମନକୁ ଏହି ଅପୂର୍ବ ଦୃଶ୍ୟ ଅବଲୋକନ କରି।
79 ବର୍ଷରେ ଭାରତ ଜଣେ ଶିଶୁରୁ ବିଶ୍ୱ ନାଗରିକ ହେବା ପର୍ଯ୍ୟନ୍ତ ଯାତ୍ରା କରିଛି। କିନ୍ତୁ ଏହି ଉନ୍ନତିର ଶେଷ କ୍ଷଣ ପର୍ଯ୍ୟନ୍ତ ଆମେ ଭୁଲି ପାରିବା ନାହିଁ ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଏହି ମାଟି ମା ପାଇଁ ଅବଦାନ, ସ୍ନେହ